ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଖୋର୍ଦ୍ଧା ନାଲିପଡ଼ା ଅର୍ଜୁନପୁର ସ୍ଥିତ ଷଷ୍ଠ ବାଟାଲିୟନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଡିଜିପି କ୍ୟାମ୍ପସ ପରିସରରେ ଚାରାରୋପଣ କରିବା ସହ ବ୍ୟାୟାମଶାଳାର ଉଦ୍ଘାଟନ କରିଛନ୍ତି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଥାନା ଏବଂ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ପୁରା ରାଜ୍ୟରେ ଆପଣମାନେ ଜାଣିଛନ୍ତି ଏକ୍ ପେଡ୍ ମା କେ ନାମ୍ ମୁହିମ ଚାଲିଛି, ସେଥିରେ ଓଡ଼ିଶା ପୋଲିସ ବି ସାମିଲ ହେଇଛି। ଓଡ଼ିଶା ପୋଲିସର ସବୁ ଇଷ୍ଟାବ୍ଲିଶମେଣ୍ଟରେ, ସବୁ ବଟାଲିୟନରେ, ସବୁ ଜିଲ୍ଲା ପୋଲିସରେ, ସବୁ ଜାଗାରେ ଆଜି ବୃକ୍ଷରୋପଣ କରାଯାଉଛି। और ଆମେ ଅନୁମାନ କରୁଛୁ ପ୍ରାୟ ଓଡ଼ିଶା ପୋଲିସ ତରଫରୁ ଆଜି 3 ଲକ୍ଷ ପାଖାପାଖି ଚାରା ରୋପଣ କରାଯିବ। ଏହି ଓକେଜନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।